Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଏବେ ହେଇଛି ଘଣ୍ଟାରେ 2:10, 2ଟା ରାତି। ତ ମୁଁ ଏବେ ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ମୋତେ ଏବେ ଫ୍ଲାଇଟ୍ କ୍ୟାଚ୍ କରିବାର ଅଛି। ମୋତେ ଯିବାର ଅଛି ପୁଣି ବାପସ ଓଡ଼ିଶା। କାହିଁକି ଯାଉଛି ସେଇଟା ତ ସସ୍ପେନ୍ସ ଆପଣମାନଙ୍କ ପାଇଁ, ସେଇଟା ପତା ନାହିଁ। ଆପଣଙ୍କୁ ଆଉ ଦୁଇ ତିନିଟା ବ୍ଲଗ୍ ପରେ ଜଣାପଡ଼ିବ କ'ଣ ପାଇଁ ଯାଉଛି। ସେଇଟା ପୁରା ଟପ୍ ସିକ୍ରେଟ୍, ମୁଁ ଆପଣମାନଙ୍କୁ ଏବେ ବିଲକୁଲ କହିବିନି। ତ ତା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଣ୍ଡ ବ୍ଲଗ୍ ଦେଖିବାକୁ ପଡ଼ିବ, କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାପରେ ଆପଣ ଜାଣିପାରିବେ କ'ଣ ପାଇଁ ଯାଉଛି ମୁଁ। ତ ଚାଲ, ଡେରି କରିବାନି, କ୍ୟାବ୍ ବୁକ୍ କରିଦେଇଛି ଆଣ୍ଡ ଅରବିନ୍ଦ ଏଠି ଅଫିସ୍ କାମ କରୁଛନ୍ତି, ତାଙ୍କୁ ଦେଖେଇ ଦେଉଛି। ଦେଖ ୟୋ, ରାତି 2ଟାରେ ଅଫିସ୍ କାମ କରୁଛନ୍ତି।
ନା, ଆକ୍ଚୁଆଲି ଇଏ ଶୋଇଥିଲା ତ ସ୍କ୍ରିନ୍ର ଲାଇଟ୍ ପୁରା ହେଭି ଫୋକସ୍ କରୁଥିଲା ମୋ ଫେସ୍ରେ। ତ ମୁଁ କହିଲି ତାକୁ କେମିତି ଡିଷ୍ଟର୍ବ କରିବିନି ଆଣ୍ଡ ମୋ କାମ ବି କେମିତି ହ୍ୟାମ୍ପର ହବନି। That's Y ମୁଁ ଏଇ ଗ୍ଲାସ୍ ପିନ୍ଧି କାମ କରୁଥିଲି।
मेरा पति मेरा पति स्मार्ट निकला।
I am already smart.
You are always smart.
हाँ जी।
ତ ଚାଲ ଚାଲ, ବାଏ ବାଏ।
ହ୍ୟାପି ଜର୍ଣ୍ଣି ଜାନ।
ମୁଁ ଖାଲି ଆଉଛି, ୟାଙ୍କୁ ମୁହଁ ଦେଖିଦେଇ ପଳଉଛି।
ଭଲ।
କିନ୍ତୁ ଆହୁରି ଗୋଟେ ସରପ୍ରାଇଜ୍ ଅଛି, ସେଇଟା ବି ଆପଣମାନେ ଆଗକୁ ଟିକେ ଦେଖିବେ। ଦେଖିବା କ'ଣ ହେଉଛି। ତ ଏମିତି ଯୋଡ଼ି ହେଇକି ଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ନା କ'ଣ କହୁଛ?
Obviously, they love us.
ତ ଷ୍ଟେ ଟ୍ୟୁନ୍, ଚାଲ।
ଚାଲ, ବାଏ ବାଏ କରିଦବା। ମୁଁ ଘଣ୍ଟା ପିନ୍ଧିନି, କିନ୍ତୁ ମୁଁ ଜାଣିଛି 2:10 ହେଇଛି।
2:20 ହେଲାଣି।
ଓହୋ, ମୋ ଘଣ୍ଟା ଟିକେ ଲେଟ୍ ଚାଲିଛି।
ମୁଁ ଲେଟ୍।
ତ ଚାଲ ଜାଙ୍କା, ବାଏ ବାଏ।
ବାଏ।
ଚାଲ, happy journey.
Thank you. ଆଚ୍ଛା।
ଏଟା ଖୋଲିଦେଲୁନି? ହଁ, ନାଇଁ।
ଏଠି ଦେଖାଯାଉଥିବ କି ନ ଦେଖାଯାଉଥିବ ତ କହିପାରିବିନି, ବଟ୍ ସେଇଠି ମାମା, ବାପା, ଅରବିନ୍ଦ ସମସ୍ତେ ଠିଆ ହେଇକି ମୋତେ ବାଏ କହୁଥିଲେ। ଆଣ୍ଡ ରାତି 2:30ରେ ମୁଁ ବାହାରିକି ଏବେ ଯାଉଛି ଏୟାରପୋର୍ଟ ପାଇଁକି। ସୋ ମୁଁ ଏୟାରପୋର୍ଟରେ ପହଞ୍ଚିଗଲି ଆଣ୍ଡ ଏୟାରପୋର୍ଟ ହାଲକା ଭିଡ଼ ଅଛି ବାହାରୁ। ମୁଁ ଆଗ ଟିକେ ଭିତରକୁ ପଳାଏ, ଦେନ୍ ସବୁ ଡିଟେଲ୍ସ ସେୟାର କରୁଛି। ଚାଲ। ସୋ ଚେକ୍ ଇନ୍ ବଗେରା କରେଇକି ମୁଁ ଏଠି ଆସିକି ପହଞ୍ଚିଗଲି ଗେଟ୍ ପାଖରେ ମୋର। ବଟ୍ ଚିପ୍ସ ୱିପ୍ସ ସବୁ କିଣିଦେଲି ଆଣ୍ଡ ଏଇଟା ଗୋଟେ ହୋଲ୍ ବାର୍ କିଣିଦେଇଥିଲି ଖାଇବି ବୋଲି, କାହିଁକିନା ଯଦି ଭୋକ ଲାଗିବ ଟିକେ ଟିକେ ତ ଖାଇପାରିବି, ସେଥିଲାଗି। ଆଣ୍ଡ ମୋର ଫେଭରେଟ୍ ଗୋଟେ ଥମ୍ସଅପ୍ ନେଇ ଆସିଛି। କିନ୍ତୁ ଗୋଟେ ଜିନିଷ କହିବି, ଏୟାରପୋର୍ଟ ବହୁତ ହି ଭିଡ଼ ଥିଲା ଆଣ୍ଡ ଚେକ୍ ଇନ୍ ବଗେରା କରିବା ପାଇଁ ଟାଇମ୍ ଲାଗିଲା, କାହିଁକିନା ମୁମ୍ବାଇ ଆଉ ଦିଲ୍ଲୀ ରେଡ୍ ଆଲର୍ଟରେ ଥିଲା, ଯେହେତୁ ପହଲଗାମରେ ସିଚୁଏସନ୍ ହେଇଛି। ବଟ୍ ବହୁତ ସେଇଥିପାଇଁ କି ବହୁତ ସାରା ଚେକିଂସ୍ ଚାଲିଥିଲା ଆଣ୍ଡ ଭଲ ଚେକିଂ କରିବା ବି ବହୁତ ଭଲ। ସେତିକି ଧ୍ୟାନ ଦେଇକି ଚେକିଂ କରିବା ବହୁତ ଭଲ, କାହିଁକିନା ଏତେ ବଡ଼ ଯେଉଁ ହାଦସା ହେଲା ସେଟା ହେବାର ନଥିଲା। ଲ୍ୟାକ୍ ଅଫ୍ ସିକ୍ୟୁରିଟି ପାଇଁକି ହିଁ ସେ ଜିନିଷ ହେଇଛି, ମୁଁ ତ କହିବି। କାହିଁକିନା ମୁଁ ଯେତେବେଳେ କାଶ୍ମୀର ଯାଇଥିଲି, ଆପଣ ଯଦି ଭ୍ଲଗ୍ ଦେଖିବେ, ମୁଁ ସେତେବେଳେ ବି କହିଥିଲି ପାଦେ ପାଦରେ ଆର୍ମି ଠିଆ ହେଇଛନ୍ତି। ବଟ୍ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଏମିତି ଇନସିଡେଣ୍ଟ କେମିତି ହେଇଗଲା, ସେଇଟା ଭାବିବା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କାମ କି କେମିତି ହେଇଗଲା, ଯେଉଁଠି ଆର୍ମି ମାନେ ଏତେ ଲୋକ ଅଛନ୍ତି, ଏତେ ଟୁରିଷ୍ଟ ଏତେ ଯାକ ଯାଉଛନ୍ତି, ତ ସେଇ ପ୍ଲେସ୍ରେ ଏମିତି ହାଦସା କେମିତି ହେଇପାରିବ? ସୋ ଏବେ ବୋର୍ଡ଼ିଂ ହେଇଗଲା ଆଣ୍ଡ ମୁଁ ଏବେ ବସ୍ରେ ବସିଛି। ବସ୍ରେ ଆମେ ଡାଇରେକ୍ଟ ଯିବୁ ଫ୍ଲାଇଟ୍ ପାଖକୁ ଆଣ୍ଡ ଗଲା ପରେ ତ ଅବଭିୟସ୍ ଯିବି ଘରକୁ ହିଁ। ଆଣ୍ଡ ଦେଖିକି ସେତେବେଳେ ହିଁ ଆପଣମାନଙ୍କୁ ବ୍ଲଗ୍ ଦେଖିଲା ପରେ ଆପଣମାନେ ଜାଣିବେ ମୋର କ'ଣ କାମ ଅଛି ନେକ୍ସଟ ବ୍ଲଗ୍ ଦେଖିଲା ପରେ ହିଁ। ବାଏ ବାଏ ଦିଲ୍ଲୀ। ଆଣ୍ଡ ସକାଳୁ ବଢ଼ିଆରେ ଉଠିଲା ପରେ ଦେଖିଲି କି ଚାଲ, ଆମେ ଭୁବନେଶ୍ୱର ପାଖାପାଖି ହେଇଗଲେଣି ପହଞ୍ଚିବାର, କାହିଁକି ନା ପାଇଲଟ୍ ଆମକୁ କହିଲେ କି ଭୁବନେଶ୍ୱର ପାଖାପାଖି ହେଇଗଲୁଣି, ପହଞ୍ଚିଯିବା। Morning guys.
Hello guys.
Hello guys. ଗୋଡ଼ ହାତ ଟିକେ ଚକବାଲି ପକେଇ ପୁରା ପଛଟା ତାର।
ଏବେ ଆମ ଜୋନ୍ ଷ୍ଟାର୍ଟ ହେଲା ଆଜ୍ଞା।
ହ୍ୟାଲୋ ଗାଇସ୍, ଆପଣ ମାନେ ବହୁତ ଦିନ ହେଲାଣି ମିସ୍ କରୁଥିବେ ଆମ ତିନି ଜଣଙ୍କୁ।
ହ୍ୟାଲୋ ଗାଇସ୍, ଆମେ ଏବେ ବ୍ଲାଙ୍କେଟ ତକିଆ ନେଇ ଶୋଇବୁ।
କେହି ଶୋଇବେନି ତ, ଏକୁଟିଆ ଶୋଇପଡ ସେଇଠି। ଆମେ ତତେ ପ୍ରୋଟେକ୍ସନ ଦେଇକି ନେଇକି ଯିବୁ, ହେଲା?
ଟେନସନ ନାହିଁ, ବିନା ଟେନସନରେ ମୁଁ ଶୋଇବି।
ଦେଖ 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 ଦେଖ।
ଅଇକା ତାର ଉତ୍ପାତ ଷ୍ଟାର୍ଟ ହବା ଆରମ୍ଭ ହେଇଗଲା। ଭାଉଜ ଆସିଗଲେ ମାନେ ତାର ଏକ୍ସଟ୍ରା ପାୱାର ଆସିଗଲା। ଅଇକା ମାନେ ମୋ ଉପରେ କିଛି ବି ଯଦି ମୁଁ କହିଲି ନା, ଭାଉଜ କହିଲା, ଭାଉଜ ଏଟା କଲା, ଆଉ ସେ ଯୋଉ ପୁରା ରେଡି ହେଇକି ଅଛି ଅସ୍ତ୍ର ଧରିକିନା।
ତାର ବିଗ ଅସ୍ତ୍ର ମୁଁ ଆସିଗଲି।
ତ ଏବେ ମଜା ଚାଲିବ।
ତ ମୁଁ ତାର ଅସ୍ତ୍ର, ତମକୁ ଛଡା ହବ କ୍ଷେପଣାସ୍ତ୍ର। ତ ଚାଲ, ଏଇନା ଯିବା ଘରକୁ, ତାପରେ ଦହିବରା ଖାଇବାକୁ ଯିବା। ତମର ଆଜି ଅଫିସ ଅଛି? ଭୁବନେଶ୍ୱର ଆସିବ?
ନା।
କଟକ।
ହଉ, ଠିକ ଅଛି, ତୋର ମୋର ପଳେଇବା।
ହଁ।
ମତେ କଣ ଗାଡ଼ି ଚଲେଇ ଆସିନି?
ତମମାନେ ଏନ୍ଜୟ କରିପାରିବ।
ୟା, ଆମେ ଏନ୍ଜୟ କରିବୁ। ଆଜି କଣ ପାଗ, ସୂର୍ଯ୍ୟ ଫୂର୍ଯ୍ୟ ନାହାନ୍ତି ଏଠି।
ଏଇଟା କଣ ବର୍ଷା ପୁଣି କଣ କହୁଛି, ପୁଣି ବର୍ଷା।
ଭଲ ହେଇଯାନ୍ତା କି। ଓଫ। ମୁଁ କଣ କଲି, ସେଠୁ ବେଲ୍ଟରେ ଆସିନଥିଲା ବ୍ୟାଗ୍, ମୁଁ ଆଗ ଓହ୍ଲେଇଲି, ଗଲି ଫେସ୍ ୱାଶ କଲି, କାହିଁକିନା ମାଖି ଫାଖି ଗୁଡ଼ା ସବୁ ଇଏ ହେଇଯାଇଥିଲା। ଓହ୍ଲେଇଲି, ଆଗ ଫେସ୍ ୱାଶ କଲି, ତାପରେ ସନସ୍କ୍ରିନ୍ ହେରିକା ବୋଳିଦେଲି, ଖରା ଥିବ ବୋଲି। ଦେଖିବାକୁ ଖରା ହିଁ ନାହିଁ।
ନା, ବର୍ଷା ପାଇଁ ମତେ ଲାଗୁଛି ପୁଣି ଆସିବ ବର୍ଷା କେତେବେଳେ।
ବଢିଆ, ଯାଉ, ପାଗଟା ଠିକ ଠାକ ଅଛି।
ପାଗ ଏବେ ଠିକ ଅଛି, କାରଣ ଏବେ ଟାଇମଟା ବି ସେଇ ହିଁ ଅଛି। ଆଉ ଟିକେ ପରେ କଣ ହବ।
କିନ୍ତୁ ଏତିକି ବେଳକୁ ଖରା ଆସିଯିବା କଥା, 8ଟା ବେଳକୁ। ସେତେବେଳେ ଆମ ଘର ପାଖରେ କେତେ ଖରା ହେଇଯାଏ। ଏବେ କିନ୍ତୁ ଖରା ହେଇନାହିଁ, ଭଲ କଥା। ଖରା ଏମିତି ନଥାଉ, ବହୁତ ଭଲ ଥାଉ ଏମିତି ପାଗଟା, ତାକି ଆମେ ବୁଲି ପାରିବୁ। ଚାଲ ଯିବା ଘରକୁ।
Yes, ଚଲୋ।
ଚାଲ। ତମ ପାଇଁ ଆହୁରି ସରପ୍ରାଇଜ ଅଛି, କିନ୍ତୁ ପରେ ଜଣା ପଡ଼ିବ। ସମସ୍ତଙ୍କ ପାଇଁ ସରପ୍ରାଇଜ।
ଓ ଓ ଓ ଓ, ଓକେ, ଚଲୋ।
ହଁ, ମିଠା ମିଠା ବି।
ଷ୍ଟାର୍ଟିଂ ଆର ମାନେ ମିଠା ଏତେ ପସନ୍ଦ, ଏବେ ତାକୁ ଆକ୍ଚୁଆଲି ମନା କରିବାକୁ ପଡ଼ିବ। ଆମେ ଦି ଜଣ ଯାକ ଟ୍ରାଏ କରିବୁ and
କଳା ମିଠା।
ଖାଉନି।
କଳା ମିଠା, କଳା ମିଠା।
ଥମ୍ସ ଅପ୍ ପିଉଛି ନା ଆଉ କଣ ଖାଉଛି?
ହଁ, ମିଠା ନାହିଁ ଏବେ ଟିକେ ନା, ଏବେ ଇଏ କରିବାକୁ ପଡ଼ିବ ପୁରା।
କଳା ମିଠା ଆଣିଛି, କଳା ମିଠା।
ଓହୋ।
ଦେ ଦେ, ତା ମୁହଁ ଦେ।
କଳା ମିଠା, ମିଠା ମାନେ ପାଗଳ।
ତାର ଗୋଲାପ ଜାମୁନ ଭାରି ପସନ୍ଦ। ତ ସିଏ ତାକୁ ଦି ପ୍ୟାକେଟ ମିଠା ଦବ, ସେ ଖାଇଦବ ଏକୁଟିଆ ବସିକି।
ଭାତରେ ଦେଲେ ବି ଖାଇବି।
ଭାତରେ ମିଠା ଖାଏ, ହଁ, ଠିକ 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 ଠିକ।
ତରକାରୀରେ ଗୋଳେଇ ଖାଇଛି।
ତରକାରୀରେ ଗୋଳେଇକି ମିଠା ଖାଇବ, ଭାତରେ ଗୋଳେଇ ଖାଇବ, ମାନେ ସବୁ ତକ ଅଜୀବ ଖାଇବା ସିଏ ଖାଏ।
ରୁଟି କିଛି ବି ଗୋଟେ ଆଇଟମ୍ ହେଇଥିବ, ତା ସାଇଡ୍ରେ ପୁଣି ମିଠାକୁ ବି ତାକୁ ଡୁବେଇବ ଆଉ ତାକୁ ଖାଇବ। ଏଣ୍ଡ ମୁଁ ସେ ଟେଷ୍ଟଟାକୁ ଫିଲ୍ କରେ କି ଆକ୍ଚୁଆଲି ସେ କୋଉ ଟେଷ୍ଟଟାକୁ ସେ ନେଇକି ଫିଲ୍ କରେ।
ତମେ ଖାଇଛ?
ମୁଁ ମିଠା ଖାଇବା ମୁଁ ଆର ମୁଁ ମିଠାଠୁ ଦୂର, ମତେ ମିଠା ପସନ୍ଦ ନୁହେଁ ଏତେ।
ବଡ଼ ଭାଇ ଖାଆନ୍ତି, ବୁଝିଲ?
ମୁଁ ମିଠାଠୁ ଦୂର, ମୁଁ ରାଗ ପାଟି।
ମୁଁ ବହୁତ କମ ମିଠା ଖାଏ, କିନ୍ତୁ ଖାଏ, ଟିକେ ଟିକେ ଖାଏ। ଏମିତି ନାହିଁ କି ମାନେ ପାଟିଟାକୁ ପୁରା ବନ୍ଦ କରିଦିଏ, ସେମିତି ନାହିଁ। ଗୋଟେ ଦିଟା।
Completely।
Okay, ସେତିକି ଏନଫ୍। ହଁ, ଚାଲ ଯିବା ଘରକୁ। Bye bye.
Show guys, କାଲି ରାତିରେ ଜ୍ୟାଙ୍କଲିନ୍ ବାହାରିକି ପଳେଇଥିଲା ଓଡ଼ିଶା। ଆଜି ମୋର ଗୋଟେ କାମ ଆସିଛି, ସେ କାମଟା କରିବା ପାଇଁକା ମୁଁ ବାହାରିକି ଯାଉଛି କଲିକତା। So let's go. And ଏଇଠି ମାମା ବାପା ଦୁଇ ଜଣ ତ ଏକୁଟିଆ ରହିଯିବେ ଗୁଡ଼ଗାଁରେ, ଆଉ ଆମେ ଦୁଇ ଜଣ ବାହାରିକି ପଳେଇ ଯାଇଛୁ ଅଲରେଡ଼ି। ସୋ ମାନେ ସିଏ ଆଗୁଆ ପଳେଇଛି, ମୁଁ ଏବେ ବାହାରିକି ଯାଉଛି। ଏବେ ଦୁଇ ଜଣ ଯାକ ଗୁଡ଼ଗାଁରେ ସେଟଲ୍ ହେଇକି ରହିଲେ ହେଲା, ଆମେ ଚାଲିଲୁ। ବାଏ ବାଏ, ଚାଲିଲି ମୁଁ, ବାଏ ବାଏ। ଆଉ ତ ଗୁଡ଼ଗାଁରେ ଛାଡ଼ିକି ଯିବା। ଆଉ ଚାଲ, ଦୁଇ ଜଣ ଯାକ ଥାଉ ଘରେ, ଆମେ ଦୁଇ ଜଣ ଯାକ ଚାଲିଲୁ। ସେ କାଲି ପଳେଇଲା, ମୁଁ ଆଜି ଯାଉଛି। ହେଲା, ଚାଲ, ବାଏ ବାଏ।
ସୋ ଅରବିନ୍ଦଙ୍କର କାମ ଥିଲା କୋଲକାତାରେ, ତ ସେ କୋଲକାତା ଯାଇଥିଲେ। କୋଲକାତାରେ ତାଙ୍କର ଗୋଟେ ଇଭେଣ୍ଟ ଥିଲା, ତ ସେଠି ଯାଇକି ସେ ପହଞ୍ଚିଥିଲେ। ମୁଁ ଆସିଥିଲି ଓଡ଼ିଶା ଆଣ୍ଡ ସେ ସିଆଡ଼େ ଯାଇଥିଲେ। ତ ସେ ଇଭେଣ୍ଟ ଆଟେଣ୍ଡ କରିକି ସେ ଆସିବେ ଘରକୁ, ବଟ୍ ସେଇଟା ବି ସରପ୍ରାଇଜ୍। ସେଇଟା କାହାକୁ ଆମେ ଜଣେଇ ନଥିଲୁ କି ସେ ଆସିବେ ବୋଲି, ମାନେ ଲିବୁଲିନୁଙ୍କୁ ଜଣେଇ ନଥିଲୁ। ଅଫକୋର୍ସ ମାମା ବାପା ତ ଜାଣିଛନ୍ତି ସେ ଆସିବେ ବୋଲି, ବଟ୍ ଲିବୁଲିନୁକୁ ଆମେ ଜଣେଇ ନଥିଲୁ ଆଣ୍ଡ ସେଇଟା ପୁରା ସରପ୍ରାଇଜ୍ ତାଙ୍କ ପାଇଁକି ଥିଲା। ତ ସେ ଇଭେଣ୍ଟ ସାରିକି ଯାଇକି ନେକ୍ସଟ ଡେ ଆସିକି ପହଞ୍ଚିବେ ଆମମାନଙ୍କ ପାଖରେ। ସୋ ଘରେ ଆସିକି ଗୋଟେ ବଢ଼ିଆ ନିଦରେ ଶୋଇକି ଉଠିକି ଖାଇ ଦେଇକି ଖରାବେଳେ ପେଟେ, ମୁଁ ଖାଲି ଆଜି ପେଟେଇଛି, ଦିନ ସାରା ଶୋଇଛି, କାହିଁକି ନା ରାତି ଅନିଦ୍ରା ଥିଲି ଆଉ ରାତି ଅନିଦ୍ରାଟା ସବୁଠୁ ବହୁତ ବାଧେ। ତ ଏବେ ଇଭିନିଂରେ ଆମର ସ୍ନାକ୍ସ ଚାଲିଛି। ସ୍ନାକ୍ସ ହେଉଛି ମାମା ପଠେଇଛନ୍ତି, ଏଇଟା କ'ଣ, ଚୁଡ଼ା ଭଜା ଲିନୁ ଲିବୁଙ୍କ ପାଇଁ, ଆଉ ମୁଁ ବି ଇନକ୍ଲୁଡେଡ଼, ଯେହେତୁ ମୁଁ ବି ଅଛି, ମୁଁ ସେଠି ଖାଉଥିଲି। ତ ଏଠି ଆମର ଟିକେ ଟିକେ ଚାହା ସନ୍ଧ୍ୟାବେଳେ ଆଉ ଚୁଡ଼ା ଭଜା ଖାଇବୁ। ଲିବୁ ଯାଇଛନ୍ତି କ'ଣ ତାଙ୍କର ଜିନିଷ ଆଣିକି ଆସିବେ, ତାପରେ ରାତି ପାଇଁ ଗୋଟେ ବଢ଼ିଆ ଜିନିଷର ପ୍ରିପେୟାର ହେବ, ଯେଉଁଟାକି ଆପଣମାନେ ବ୍ଲଗ୍ ଦେଖିବେ। ଆଉ ଖାଇବେ ନା? ହଁ, ଆଉ ତ ଆମେ ଦୁଇ ଜଣ ବସିକି ଆମର ଚା ଆଉ ଚୁଡ଼ା ଭଜା ସେ ଦୁଇଟା ଖାଇବୁ। ତାପରେ ଲିବୁ ଆସିଲା ପରେ ଦେଖିବା କ'ଣ ଆଣିଛନ୍ତି। ଆଉ ତ ଏଇଟା ହେଉଛି ଆମ ଇଭିନିଂ ସ୍ନାକ୍ସ, ଲିବୁ ନେଇକି ଆସିଲେ ଆମ ପାଇଁ।
ଆଉ ଏଇଟା ମାନେ ଏଇଟା ଭାଇ ପାଇଁ ଆକ୍ଚୁଆଲି। ଭାଇ, ନଣ୍ଡା ସିଙ୍ଗଡ଼ା।
ନଣ୍ଡା ସିଙ୍ଗଡ଼ା।
ସେଇଟା।
ଏଇଟା ମୁଁ ହିଁ ଖାଇଦଉଛି।
ଭାଇ ପାଇଁ।
ମୋ ପେଟକୁ ଗଲେ ତାଙ୍କ ପେଟକୁ ପଳେଇବ। କାହିଁକି ଖାଇ ଚୁପିକି? ଏତେ ଯାକ ଅଛି।
ସବୁ ତମର।
ହଁ, ମୁଁ ତ ପାଗଳ ଆଉ।
ଏଇଟା ତମର।
ହଁ, ଛଅଟା ନା ଜାମ। ମୋର ଗୋଟେ ସିଙ୍ଗଡ଼ା, ମୁଁ ତିନିଟା ଚାରିଟା ଖାଇପାରିବିନି।
ଯା, ପେଟୁ ଭାଇନାଙ୍କର ବରା ଆଉ କୋବି।
ସେଇଟା ବଢିଆ ଲାଗେ।
ମତେ ବଢିଆ ଲାଗେ।
ଏଗୁଡ଼ାକ ବାଦାମ ଚଟଣି।
ହୁଁ, କାଲି ବନେଇବା ବାଦାମ ଚଟଣି।
ଅଛି, ଆମ ବାଦାମ ଅଛି।
ନେଇ ଆସିବ, ବନେଇବା। ଏଠି ରାତିରେ ଆମର ଡିନର ପାଇଁ ଚାଲିଛି। ଏପଟେ ରାଜମା ମାନେ ଦାଲ ତଡ଼କାଟା ସିଟି ମରା ହେଇଯାଇଛି। ଦେଖିବା ଖାଲି ଟିକେ କ'ଣ ହେଇଛି, କାହିଁକିନା ଆକୁ ଟିକେ ବହୁତ ସିଟି ଦରକାର, କାହିଁକିନା ଯେହେତୁ ହଠାତ୍ ପ୍ଲାନିଂ ହେଲା। ଆଉ ଏପଟେ ମସଲା କଷା ଚାଲିଛି ମୋର। ଏଇଟା ରଖା ହେଇଛି, ଯେତେବେଳେ ଲାଷ୍ଟ ହେବ ତା ଦେହରେ ଛୁଙ୍କ ଦିଆହେବ। ଏଇଟା ସରିଲା ପରେ ଦେଖିବା କ'ଣ ହେଇଛି। ଆଣ୍ଡ ଲିବୁ ଏଠି ବଢ଼ିଆ ଅଟା ଚକୁଡ଼ି ଦେଇଛନ୍ତି, ତାର ମୁହଁ ବନେଇ ଦେଇଛନ୍ତି, ଭୂତ ବନେଇ ଦେଇଛନ୍ତି ତାକୁ। ଓହୋ, ସୋ ଲାଷ୍ଟ ଗୁଡ଼ଗାଁରେ ବନେଇକି ଆସିଥିଲି, ଏଠି ଦେଖିବା କେମିତି ଲାଗିବ। ଭାଇ ସାହାବ, ଏଠି କି ଗରମ! ରୋଷେଇ ଘରେ ଠିଆ ହେଲେ ଭାଇ ଅବସ୍ଥାର ବ୍ୟାଣ୍ଡ ବାଜି ଯାଉଛି। ସେଠି ହେଲେ ଟିକେ ଥାମ୍ବା ଥାମ୍ବା ଥିଲା, ଏଠି ଥାମ୍ବା ଥାମ୍ବା ରମ୍ବା ରମ୍ବାର ଭାଇ ଭଉଣୀ ବାହାରି ପଡ଼ୁଛନ୍ତି ସବୁ। ଓହୋ ଭାଇ ସାହାବ! ତାପରେ ମୋ ସହିତ ଗୋଟେ ହାଦସା ହେଇଛି କ'ଣ, ମୋର ଏତେ ସେନ୍ସିଟିଭ୍ ସ୍କିନ୍, ପାଣି ଚେଞ୍ଜ ହେଲା ମାନେ ମୋ ସ୍କିନ୍ ପିଲ୍ ହେବା ଷ୍ଟାର୍ଟ ହେଇଯାଏ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମୋ ସ୍କିନ୍ ପୁରା ପିଲ୍ ହେଉଛି। ଆଉ ଗରମରୁ ଯେତେବେଳେ ପିଲ୍ ହେଉଛି, ଝାଳ ହେଇଯାଉଛି, ବହୁତ ଜୋରସେ ପଡ଼ୁଛି। ଖାଲି ଏଇ ଜାଗା ପିଲ୍ ହେଇନି, ମୁଁ ଖାଲି ତାକୁ ମଇଶ୍ଚରାଇଜର୍ ଲଗେଇଛି ବୋଲି ରହିଛି, ପୁରା ପିଲ୍ ହେଇକି ଛାଡ଼ୁଛି। ସୋ ତଡ଼କା ଡନ୍, ଦାଲ ମଖନି ଡନ୍। ଆଉ ଏଇଥିରେ ଅଛି ଖାଲି ତଡ଼କାଟା ମରା ହେବ, ଛୁଙ୍କଟା। ଆଉ ସେପଟେ ରୁଟି ତାର ବନଉଛି ସିଏ। ଇଏ ଡନ୍, ଆକୁ ଖାଲି ପକେଇଦେବା। ବନ୍ଦ କରିଦେଲୁ, ଗ୍ୟାସଟା ବନ୍ଦ କରିଦେ। ଚାମଚରେ ଖାଲି ଏଇଟା କାଢ଼ିଦେଲୁ, ଟିକେ ଟିକେ ଅଛି।
ହେଲା, ପକେଇକି।
ବାସ୍ ବାସ୍, ନା ଥାଉ, ଦରକାର ନାହିଁ, ପକେଇଦେ ସେଠି दे दो। अभी ये ଡନ୍। ଆଉ ଟିକେ ଲୁଣ ପଡ଼ିବ କହୁଥିଲୁ ନା?
ହଁ, ଲୁଣ ପଡ଼ିବ।
How's it?
Yummy, ବହୁତ ଟେଷ୍ଟି ଲାଗୁଛି।
ମୋ ସରିଗଲା।
ଚାଲିଛି।
ତମେ ଦି ଜଣ ମିଶି ଗୋଟେ ଖାଉଛ।
ସେଇଥିରେ କମ୍ ଦିଆ ହେଇଥିଲା, ଏଥିରେ ଆମେ ଅଧିକା ଆଣିଥିଲୁ। ମୁଁ ସେଇଟା
ନାଇଁ, ଫିର ବି ଆଦେହରେ କ୍ୱାଣ୍ଟିଟି ଅଧିକ ଅଛି।
ବଢିଆ ଏଇ ଜିନିଷ ଖାଇଦଉ, ସଇଲା।
ମାନେ ଇଏ ପାଇଁ ବି ଭଲ, ଟେଷ୍ଟ ବି ବଢ଼ିଆ ଲାଗୁଛି, ପୁରା ବଢ଼ିଆ।
ପୁରା ମୋଟା ଡାଲି ସବୁ ପଡ଼ିଛି ଏକାଥରେ, ପ୍ରୋଟିନ୍।
ବଢ଼ିଆ।
ଆଉ ଟିକେ ଖାଇଦେ, ଡେଇଁବ ଏଇଠୁ।
ତ ସକାଳୁ ସକାଳୁ ଗୋଟେ ଜାଗାରୁ ବାହାରିକି ଆଉ ଗୋଟେ ଜାଗାରେ ଆସିକି ମୁଁ ପହଞ୍ଚିଗଲି, that two B 1600 kilometre ଦୂରରେ। ଆଣ୍ଡ ଏଠି ଯାହା କାମ ଥିଲା ସେସବୁ କାମ ସାରିଦେଲି। ଆଣ୍ଡ ଏବେ ବାହାରିକି ଯିବା କଟକ ଅଭିମୁଖେ, ଯେଉଁଠିକି ଦୁଇ ଜଣ ଲୋକମାନେ ଲିବୁ ଆଉ ଲିନୁଙ୍କୁ ସରପ୍ରାଇଜ୍ ଦେବାର ଅଛି, କାହିଁକିନା ଜାଙ୍କ୍ଲିନ୍ ତ ଜାଣିଛି। ସୋ ଚାଲ। ଜାର୍କିନ୍, ମୁଁ ଭାବିଥିଲି ଲିବୁ ଉଠିକି ଆସିଥାନ୍ତା। ତ କିଛି ଶୁଭୁନି। ମୁଁ କେତେ କବାଟ ବାଡ଼େଇଲିଣି। କଲିଂ ବେଲ୍ ବି ଶୁଭୁନି ତମକୁ?